ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଦେଶରେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯିବାକୁ ଲକ୍ଷ୍ୟ ରଖିଥିବା ବେଳେ ମାଣିତରା କରୁଣା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ସେବା ପକ୍ଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେଡିକାଲ ଅଫିସର ଡକ୍ଟର ପ୍ରଣୟିନୀ ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ଦୁର୍ଗା ପ୍ରସାଦ ବିଶ୍ୱାଳ ସେବା ପକ୍ଷ ଉପରେ ମତବ୍ୟକ୍ତ କରିଥିଲେ। Pharmacist Saroj Kumar Patnaik, nursing officer Ganga Sahani, ANM Krishnapriya Panda, laboratory technician Kaliprasad Sahu, security guard Ranjan Behera, Prashant Kumar Sahu, caretaker Ramesh Behera, Anusuya Behera, attendant Rohit Nayak, ଆଶା କର୍ମୀ ଏବଂ ବିଜେପିର କର୍ମକର୍ତ୍ତା, ମାଣିତରା ପଞ୍ଚାୟତ ward member Raghunath Swami, youth association ଘୋଳପୁରର ସଦସ୍ୟମାନଙ୍କ ସହିତ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। ରାଷ୍ଟ୍ରର ସ୍ୱାସ୍ଥ୍ୟ ପରିଦୃଶ୍ୟରେ ପରିବର୍ତ୍ତନ, ସାରା ଦେଶରେ ସମର୍ପିତ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ, ଅଷ୍ଟମ ରାଷ୍ଟ୍ରୀୟ ପୋଷଣ ମାସର ଉଦ୍ଘାଟନ ତଥା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ମାତୃତ୍ୱ ସେବା ପ୍ରଦାନ, ସବୁ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ଯଜ୍ଞ ଏବଂ ସ୍ୱାସ୍ଥ୍ୟ ସେବା, ENT, ଚକ୍ଷୁ, ରକ୍ତଚାପ, ମଧୁମେହ ଏବଂ ଦନ୍ତ ପରୀକ୍ଷା, ମୁଖଗହ୍ୱର, ସ୍ତନ ଗ୍ରୀବା କର୍କଟ, ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରସବ ପୂର୍ବବର୍ତ୍ତୀ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, ରକ୍ତହୀନତା ସ୍ତର ଯାଞ୍ଚ, ଟେଲିମାନସ ସେବା, ଯକ୍ଷ୍ମା ପରୀକ୍ଷା, ସିକେଲ ସେଲ୍ ଆନିମିଆ, ସ୍ୱତନ୍ତ୍ର ପରାମର୍ଶ, ସ୍ୱାସ୍ଥ୍ୟ ସେବା ସୁବିଧାରେ ଉପଲବ୍ଧ କରାଇବା ପାଇଁ ମାତୃ ଏବଂ ଶିଶୁ ସୁରକ୍ଷା କାର୍ଡ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ପଞ୍ଜୀକରଣ, ଆୟୁଷ୍ମାନ ବୟୋବନ୍ଦନା କାର୍ଡ, ସିକେଲ ସେଲ୍ କାର୍ଡ, ପୋଷଣ ସ୍ଥିତି ଯାଞ୍ଚ ପାଇଁ ହିତାଧିକାରୀଙ୍କ ପଞ୍ଜୀକରଣ ଉପର ପ୍ରଦତ୍ତ ସେବା ପାଇବା ପାଇଁ ମହିଳା ଏବଂ ଶିଶୁମାନେ ନିକଟସ୍ଥ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଯୋଗ କରିବା ପାଇଁ ମେଡିକାଲ ଅଫିସରଙ୍କ ତରଫରୁ ପରାମର୍ଶ ଦିଆଯାଇଥିଲା। ଉକ୍ତ କର୍ମଶାଳାରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଓ MSME ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ରଘୁନାଥ ସ୍ୱାମୀ ୟୁଥ୍ କ୍ଲବ ଘୋଳପୁର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।